ଇସ୍ରାଏଲ-ହମାସ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନି। ଦେଶ ଉପରେ ଆଟାକର ଗଣି ଗଣି ବଦଲା ନେଉଛି ଇସ୍ରାଏଲ। ଗାଜା ଘାଟି ପାଲଟିଛି ଧ୍ୱଂସର ସ୍ତୂପ। ଇସ୍ରାଏଲ-ହମାସ ଯୁଦ୍ଧ ମଧ୍ୟରେ ବୁଧବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲ ଗସ୍ତ କରି ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ସହ ଆଲୋଚନା କରିଥିଲେ। ତେବେ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବୟାନ ସାମ୍ନାକୁ ଆସିଛି। ଇସ୍ରାଏଲ ଗସ୍ତ ପରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ବାଇଡେନ। ଇସ୍ରାଏଲକୁ ଆମେରିକାର ପୂର୍ଣ୍ଣ ସହଯୋଗ ରହିବ ବୋଲି ଘୋଷଣା କରିଛନ୍ତି ବାଇଡେନ। ଇସ୍ରାଏଲ ଓ ୟୁକ୍ରେନ ଯୁଦ୍ଧ ଜିତିବା ଆମେରିକା ଜାତୀୟ ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ହମାସ ଆତଙ୍କୀ ଓ ପୁଟିନଙ୍କ ଆକ୍ରମଣ ଭିନ୍ନ ବିପଦ ସୃଷ୍ଟି କରୁଛି। ଉଭୟ ହମାସ ଓ ପୁଟିନ ପଡ଼ୋଶୀ ରାଷ୍ଟ୍ରକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି, ଯାହା ଇସ୍ରାଏଲ ସମେତ ସମଗ୍ର ବିଶ୍ୱ ପାଇଁ କ୍ଷତିକାରକ। ଏଣୁ ଇସ୍ରାଏଲ ଓ ୟୁକ୍ରେନକୁ ସହାୟତା ଆମେରିକାର ସୁରକ୍ଷା ବୃଦ୍ଧି କରିବ। ଆମେରିକା ସଂସଦ ଇସ୍ରାଏଲ ଓ ୟୁକ୍ରେନ ପାଇଁ ସାମରିକ ସହାୟତାକୁ ମଞ୍ଜୁରୀ ଦେବାକୁ ବାଇଡେନ ଅନୁରୋଧ କରିଛନ୍ତି।
The assault on Israel echoes nearly 20 months of war, tragedy, and brutality inflicted on the people of Ukraine, people that were very badly hurt. The assault on Israel echoes nearly 20 months of war, tragedy, and brutality inflicted on the people of Ukraine, people that were very badly hurt. The assault on Israel echoes nearly 20 months of war, tragedy, and brutality inflicted on the people of Ukraine, people that were very badly hurt. The assault on Israel echoes nearly 20 months of war, tragedy, and brutality inflicted on the people of Ukraine, people that were very badly hurt. The assault on Israel echoes nearly 20 months of war, tragedy, and brutality inflicted on the people of Ukraine, people that were very badly hurt since.
Gaza hospital ଉପରେ ହୋଇଥିବା ଆକ୍ରମଣ ପଛରେ ଇସ୍ରାଏଲର ହାତ ନାହିଁ, ଅପରପକ୍ଷରୁ ଏହି ଆକ୍ରମଣ ହୋଇଥାଇପାରେ ବୋଲି ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। 31 ଆମେରିକୀୟ ସମେତ 1300ରୁ ଅଧିକ ଲୋକଙ୍କ ହତ୍ୟା ପଛରେ ହମାସର ହାତ ରହିଛି। ହମାସ ଆଇଏସ୍ଆଇ ପରି ଆତଙ୍କ ସୃଷ୍ଟି କରିଚାଲିଛି। ଇସ୍ରାଏଲକୁ ଆମେରିକାର ସମ୍ପୂର୍ଣ୍ଣ ସହଯୋଗ ରହିବ। ଇହୁଦୀ ରାଷ୍ଟ୍ର ଗଠନକୁ ଆମେରିକା ସମର୍ଥନ କରିବ। ଇସ୍ରାଏଲ ଲାଗି ଆମେରିକା ସର୍ବଦା ଠିଆ ହେବ ବୋଲି ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଭୟଙ୍କର ଯୁଦ୍ଧ ପରିସ୍ଥିତି ମଧ୍ୟରେ ଆମେରିକା ରାଷ୍ଟ୍ରପତିଙ୍କ ସମର୍ଥନ ଇସ୍ରାଏଲର ମନୋବଳ ବଢ଼ାଇବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।